ଓୟୋ ହୋଟେଲ ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରିତେଶ ଅଗ୍ରୱାଲଙ୍କର ଏହା ସୌଜନ୍ୟମୂଳକ ସାକ୍ଷାତ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ଓଡ଼ିଶାରେ ଓୟୋ ହୋଟେଲର ଅଗ୍ରଗତି ଏବଂ ନିଯୁକ୍ତି ସୁଯୋଗ ନେଇ ପ୍ରତିକ୍ରିୟା ରଖିଥିଲେ ରିତେଶ। ବର୍ତ୍ତମାନ ରାଜ୍ୟରେ ଓୟୋ ହୋଟେଲର 7500 ରୁମ୍ ସକ୍ରିୟ ରହିଛି। ଆଗାମୀ ଦିନରେ ଏହି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରିବାକୁ ଯୋଜନା ରଖିଛି ଓୟୋ। ବିଗତ ଦିନରେ ହଜାର ହଜାର ସଂଖ୍ୟାରେ ଗ୍ରାହକଙ୍କୁ ସେବା ଯୋଗାଇ ସନ୍ତୁଷ୍ଟ କରିଛି ଏହି ସଂସ୍ଥା। ଓୟୋ ହୋଟେଲ ମାଧ୍ୟମରେ ଓଡ଼ିଶାରେ 5000 ନିଯୁକ୍ତି ସୃଷ୍ଟି ହୋଇଛି। ଆଗାମୀ ଦିନରେ ଓଡ଼ିଶାରେ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଓୟୋ ଫାଉଣ୍ଡର ତଥା ସିଇଓ ରିତେଶ ଅଗ୍ରୱାଲ।
ଓଡ଼ିଶାରେ ଓୟୋର ଏବେ ଅଲରେଡ଼ି 7500 ରୁମ୍ସ ଅଛି। OYO is actively considering ଆମେ ଆଉ ହୋଟେଲ୍ସ, ଆଉ ଆମର ହଷ୍ଟେଲ୍ସ, ଆଉ ତା ସାଙ୍ଗରେ ଆମର homes, three of the places will keep investing in. Last year, OYO served hundreds of thousands of customers here in Odisha, brought 5,000 jobs, and we will bring more jobs to the state of Odisha. This was a courtesy visit to the Honorable Chief Minister, and we are very thankful to the state of Odisha as my home state to continue to be one of the states which inspires and excites more young people to become entrepreneurs.